ଗତ କିଛି ଦିନ ହେଲା ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା କଳାହାଣ୍ଡି। ଭବାନୀପାଟଣାରୁ ଭୁବନେଶ୍ୱର ସବୁଠି କଳାହାଣ୍ଡିକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ମମିତା ମେହେର ପ୍ରସଙ୍ଗରେ ରାଜ୍ୟ ସରକାରକୁ ଘେରିଥିଲା ବିରୋଧୀ। ବର୍ତ୍ତମାନ କିନ୍ତୁ ପଞ୍ଚାୟତ ନିର୍ବାଚନୀ ହେବାରେ ମମିତା ମେହେର ପ୍ରସଙ୍ଗ କୁଆଡ଼େ ଉଭେଇ ଯାଇଛି। ତେବେ ସବୁ ଭିତରେ ପଞ୍ଚାୟତ କିଏ ଦଖଲ କରିବ, ତାକୁ ନେଇ ଏବେ ରାଜନୀତି ଜୋର ଧରିଛି। ଗତଥର ନିର୍ବାଚନରେ ଫେଲ୍ ମାରିଥିଲା ବିଜେଡି। କଳାହାଣ୍ଡି ଜିଲ୍ଲାର ସର୍ବମୋଟ 36ଟି ଜିଲ୍ଲା ପରିଷଦ ଆସନରୁ 33ଟି ଦଖଲ କରିବାରେ ସଫଳ ହୋଇଥିଲା ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ମାତ୍ର 3ଟି ଆସନରେ ବିଜୟ ବାନା ଉଡ଼ାଇଥିଲା। ତେବେ ଚଳିତ ଥର ମମିତା ମେହେର ପ୍ରସଙ୍ଗ ଜିଲ୍ଲା ବିଜେଡିର ଚିନ୍ତା ବଢ଼ାଇଛି ଏବଂ ବିରୋଧୀଙ୍କ ପାଖରେ ମୁଖ୍ୟ ପ୍ରସଙ୍ଗ ରହିଛି ମମିତା ମେହେର ପ୍ରସଙ୍ଗ। ତେବେ ଗୋଟିଏ ପଟେ ଜିଲ୍ଲା ପରିଷଦ ଆସନ ଉପରେ ସବୁ ଦଳର ବିଶେଷ ଫୋକସ୍ ରହୁଥିବା ବେଳେ କଳାହାଣ୍ଡି ନିର୍ବାଚନର ଫଳାଫଳ କ'ଣ ହେବ ତାହା ଏବେଠୁ କହିବା ଅସ୍ପଷ୍ଟ। ଭବାନୀପାଟଣାରୁ ଭୁବନେଶ୍ୱର ସବୁଠି ଗତ କିଛି ଦିନ ହେଲା କଳାହାଣ୍ଡିକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କାରଣ ପ୍ରସଙ୍ଗ ମଧ୍ୟ କିଛି ସେଇଭଳି ଥିଲା। ମମିତା ହତ୍ୟାକାଣ୍ଡ ଭଳି ବହୁ ଚର୍ଚ୍ଚିତ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରକୁ ଘେରିଥିଲେ ବିରୋଧୀ। କଳାହାଣ୍ଡିରେ ସରକାରଙ୍କ ବିରୋଧରେ ବିରୋଧୀ ଯେଉଁ ଗର୍ଜନ ଦେଉଥିଲା, ତାହା ଭୁବନେଶ୍ୱର ପର୍ଯ୍ୟନ୍ତ ଶୁଭୁଥିଲା। କିନ୍ତୁ ଏବେ ପଞ୍ଚାୟତ ନିର୍ବାଚନର କୋଳାହଳ ଭିତରେ ମମିତା ପ୍ରସଙ୍ଗ ଉଭେଇ ଯାଇଛି। ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡି କମାଣ କିଏ ଧରିବ, ତାହାକୁ ନେଇ ଏବେ ଅଙ୍କକଷା ଆରମ୍ଭ ହୋଇଛି। ଆଉ ଗତଥର ଧରାଶାୟୀ ହୋଇପଡ଼ିଥିବା ବିଜେଡି ପାଇଁ ଏଥର ସୁଯୋଗ ସୃଷ୍ଟି ହୋଇଛି। ବିଜେପି ପୂର୍ବ ସଫଳତାକୁ ଦୋହରାଇ ପାରିବ କି ନାହିଁ, ତାହାକୁ ନେଇ ସନ୍ଦେହ ଦେଖାଦେଇଛି। ଅନ୍ୟପଟେ ଭୋଟରଙ୍କ ଭରସା ହରାଇଥିବା କଂଗ୍ରେସ ପୁଣି ଥରେ କମ୍ବ୍ୟାକ୍ କରିପାରିବ କି ନାହିଁ, ତାର ସମ୍ଭାବନା ଯଥେଷ୍ଟ କମ୍। ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କ ପାଖେ ଚଳିତ ଥର ପ୍ରସଙ୍ଗ ଅଛି। ଏଥର ଜିଲ୍ଲା ପରିଷଦ ଆସନ ଉପରେ ସବୁ ଦଳର ଫୋକସ୍ ରହିଥିବା ବେଳେ ଫଳାଫଳ କ'ଣ ହେବ ତାହା ଅସ୍ପଷ୍ଟ ରହିଛି। 36ଟି ଜିଲ୍ଲା ପରିଷଦ ଆସନକୁ ନେଇ ଗଠିତ କଳାହାଣ୍ଡିରେ ଗତଥର ଧରାଶାୟୀ ହୋଇଥିଲା ଶାସକ ବିଜେଡି। ବିଜେପି ଏକାକୀ 33ଟି ଆସନରେ ବିଜୟୀ ବାନା ଉଡ଼ାଇବା ସହିତ କଳାହାଣ୍ଡିକୁ କବ୍ଜା କରିଥିଲା। ଏଥର ମଧ୍ୟ ଦଳ ପାଖରେ ବଡ଼ ପ୍ରସଙ୍ଗ ରହିଛି ଶାସକ ଦଳକୁ ପୁଣି ଥରେ ଧରାଶାୟୀ କରିବା ପାଇଁ। କିନ୍ତୁ ଏହାକୁ ଭୋଟରଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳୀୟ ନେତୃତ୍ୱଙ୍କର ଇଚ୍ଛାଶକ୍ତିର ଅଭାବ ଦେଖାଦେଇଛି। ଦଳ ଏଥର କାହା ନେତୃତ୍ୱରେ ନିର୍ବାଚନକୁ ଓହ୍ଲାଇଛି, ତାହା କର୍ମୀ ଜାଣିପାରୁନାହାନ୍ତି। ଦଳର ଟାଣୁଆ ନେତା ତଥା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଅସୁସ୍ଥତା ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନ୍ୟପଟେ ସାଂସଦ ବସନ୍ତ ପଣ୍ଡାଙ୍କ ଉପରେ ଦଳୀୟ କର୍ମୀ ଓ ନେତୃବୃନ୍ଦ ଅସନ୍ତୁଷ୍ଟ ଅଛନ୍ତି। ଟିକେଟ ବଣ୍ଟନ ସମୟରେ ବି ପ୍ରଦୀପ୍ତଙ୍କ ସମର୍ଥକକୁ ଟିକେଟ ଦେବାରେ ପାତର ଅନ୍ତର ନୀତିକୁ ନେଇ ଦଳରେ ଅସନ୍ତୋଷ ବଢ଼ିଛି। ଏହାଛଡ଼ା ପ୍ରଦୀପଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ, ଏଥିପାଇଁ ବହୁ ବିଜେପି କର୍ମୀ ବିଜେଡି ମୁହାଁ ହୋଇଛନ୍ତି, ଯାହା ଦଳର ସଂଗଠନକୁ ଦୁର୍ବଳ କରିଛି। ବସନ୍ତ ଓ ପ୍ରଦୀପ୍ତଙ୍କୁ ଛାଡ଼ିଦେଲେ ଦଳର ସେଇଭଳି ବଡ଼ ଚେହେରା ନାହାନ୍ତି, ଯିଏ ପଞ୍ଚାୟତ ଫଳାଫଳକୁ ପ୍ରଭାବିତ କରିପାରିବ। ସାଂସଦ ବସନ୍ତ ପଣ୍ଡା ନୂଆପଡ଼ା ଉପରେ ଅଧିକ ଫୋକସ୍ କରୁଥିବା ବେଳେ ଦଳ ଚଳିତ ନିର୍ବାଚନରେ ପୁଣି ଥରେ 2017ର ରିପିଟ୍ କରିପାରିବ କି ନାହିଁ, ତାକୁ ନେଇ ସନ୍ଦେହ ଦେଖାଦେଇଛି। ଏହାବାଦ ଗତ ନିର୍ବାଚନରେ ପଡ଼ୋଶୀ ଛତିଶଗଡ଼ର ବିଜେପି ସଂଗଠନ ବଳରେ ବଳିଆନ ହୋଇଥିଲା କଳାହାଣ୍ଡି ବିଜେପି। କିନ୍ତୁ ଏଥର ସେଭଳି ସ୍ଥିତି ନାହିଁ, କାରଣ ଛତିଶଗଡ଼ରେ ବିଜେପି ଧରାଶାୟୀ ହୋଇଛି। ଏସବୁ ଭିତରେ ମଧ୍ୟ ବିଜେପି ପାଇଁ ବଡ଼ ସୁଯୋଗ ହେଉଛି ଦଳ ପାଖରେ ଥିବା ଦୁଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ମମିତା ଓ ଧାନ କିଣା ପ୍ରସଙ୍ଗ। ଭୋଟ ରାଜନୀତିକୁ ଯଥେଷ୍ଟ ପ୍ରଭାବିତ କରିପାରିବ, କିନ୍ତୁ ଏହାକୁ ଭୋଟରଙ୍କ ପାଖରେ କିଏ ପହଞ୍ଚାଇବ, ତାହା ହିଁ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ମମିତା ଓ ଧାନ କିଣା ପ୍ରସଙ୍ଗକୁ ନେଇ ବିଜେଡି ବ୍ୟାକଫୁଟରେ ଥିବା ସତ୍ତ୍ୱେ ମଧ୍ୟ ଏଥର କଳାହାଣ୍ଡି ଦଖଲ କରିବାକୁ ଅଣ୍ଟା ଭିଡ଼ିଛି। ଦଳ ଗତଥରର ଫଳାଫଳରୁ ଅନେକ କିଛି ଶିକ୍ଷା ଲାଭ କରିଛି। ବିଜେଡି ଏଥର ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। ଦଳ ଏଥର ଜିଲ୍ଲାର ସବୁ ନେତାଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରିଛି। ଆଉ ଏହି ଦାୟିତ୍ୱ ବିକେନ୍ଦ୍ରୀକରଣ ଜିଲ୍ଲା ବିଜେଡିକୁ ବେଶ୍ ସୁହାଇବ ବୋଲି କୁହାଯାଉଛି। ଜୋନ୍ ସ୍ତରରେ ବିଜେଡି ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରି ନିର୍ବାଚନ ପରିଚାଳନା କରୁଛି। ଜିଲ୍ଲାରେ ଦଳର ବରିଷ୍ଠ ନେତା ପୁଷ୍ପେନ୍ଦ୍ର ସିଂଦେଓ, ଭୂପିନ୍ଦର ସିଂ ଓ ଦିବ୍ୟଶଙ୍କର ମିଶ୍ରଙ୍କ ମଧ୍ୟରେ ବ୍ଲକ ୱାରି ଜୋନ୍ ବାଣ୍ଟି ଦିଆଯାଇଥିବା ଫଳାଫଳ କିଭଳି ଦଳ ସପକ୍ଷରେ ଆସିବ, ସେଥିପାଇଁ ଶୀର୍ଷ ସ୍ତରରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି, ଯାହା ଚଳିତ ଥର ବିଜେଡି ପାଇଁ କଳାହାଣ୍ଡିରେ ପୁଣି ଥରେ ଶାସନ କ୍ଷମତାକୁ ଫେରିବାକୁ ସୁଯୋଗ ସୃଷ୍ଟି କରିଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଦଳକୁ କାଳ ହୋଇପାରେ ଓଭରଲୋଡ। ବିଭିନ୍ନ ଦଳରୁ ଆମଦାନୀ ହୋଇଥିବା ନେତାଙ୍କୁ ଗୁରୁତ୍ୱ ଦିଆଯିବା ପୁରୁଣା କର୍ମୀ ଓ ନେତାଙ୍କୁ ଅସନ୍ତୁଷ୍ଟ କରୁଛି। ଏହାଛଡ଼ା ଟିକେଟ ବଣ୍ଟନକୁ ନେଇ ମଧ୍ୟ ଦଳ ଭିତରେ ବଡ଼ ଧରଣର ବିଦ୍ରୋହର ନିଆଁ କୁହୁଳୁଛି, ଯାହା ଦଳର ପଞ୍ଚାୟତ ଫଳାଫଳକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲେ ମଧ୍ୟ ଏହାର ଫାଇଦା ଉଠାଇବାକୁ କଂଗ୍ରେସ ପାଖରେ ନେତୃତ୍ୱର ଅଭାବ ରହିଛି। ଶାସକ ବିଜେଡିକୁ ଘେରିବାକୁ ପ୍ରସଙ୍ଗ ରହିଛି, ସୁଯୋଗ ମଧ୍ୟ ରହିଛି, କିନ୍ତୁ ନେତୃତ୍ୱର ଅଭାବ ଦଳକୁ କଳାହାଣ୍ଡି ରେସ୍ରୁ ଦୂରେଇ ଦୂରେଇ ନେଉଛି। ଗତ 2019 ନିର୍ବାଚନରେ ଦଳର ଟାଣୁଆ ନେତା ପରାଜିତ ହେବା ପରେ ଜିଲ୍ଲା ରାଜନୀତିରେ ବେଶ୍ ସକ୍ରିୟ ରହୁନାହାନ୍ତି। ଆଉ ଭକ୍ତଙ୍କ ଅନୁପସ୍ଥିତି ଦଳୀୟ ସଂଗଠନ ଦୁର୍ବଳ ହେବା ପଛର ବଡ଼ କାରଣ। ଭକ୍ତ ମଣିପୁର ନିର୍ବାଚନରେ ବ୍ୟସ୍ତ ରହୁଥିବାରୁ ପୁଅ ସାଗର ଦାସ ଓ ଜିଲ୍ଲା ସଭାପତି ଭାରତ ବେମାଲଙ୍କ ହାତରେ ସଂଗଠନର ଦାୟିତ୍ୱ। କିନ୍ତୁ ରାଜନୀତିରେ ବେଶ୍ ପ୍ରଖ୍ୟାତ ଥିବା ଭକ୍ତଙ୍କ ବିନା କଳାହାଣ୍ଡିରେ କଂଗ୍ରେସ ହାତ ଟେକିପାରିବ, ତାର ସମ୍ଭାବନା ବହୁତ କମ୍। କାରଣ ତୃଣମୂଳ ସ୍ତରରେ ଦଳର ସଂଗଠନ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ବହୁ କଷ୍ଟରେ ସବୁ ଆସନରେ ପ୍ରାର୍ଥୀ ଦେଇଛି ଦଳ। କିନ୍ତୁ ଏମାନଙ୍କର ବିଜୟ ପାଇଁ ଏଯାବତ୍ ଦଳ ପକ୍ଷରୁ ସେଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ନାହିଁ। ଗତଥର ମାତ୍ର ଦୁଇଟି ଆସନରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ ପୂର୍ବରୁ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଦୁଇଥର ପରିଷଦ ଗଠନ କରିସାରିଛି। କିନ୍ତୁ ସେତେବେଳର ସଂଗଠନ ଓ କର୍ମୀ ଏବେ ଦଳ ପାଖରେ ନାହାନ୍ତି, ଯାହା କଂଗ୍ରେସକୁ କଳାହାଣ୍ଡିର କ୍ଷମତା ରେସ୍ରୁ ବହୁ ଦୂରରେ ରଖିଥିବା ନେଇ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।